ନମସ୍କାର, ମୁଁ ପଣ୍ଡିତ ସନ୍ତୋଷ ମହାପାତ୍ର ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନ୍ୟଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ସାଧାରଣତଃ ବିବାହରେ ବିଳମ୍ବ ଘଟିଲେ କିମ୍ବା ବିବାହ ଯଥାଶୀଘ୍ର ହେଉ ନ ପାରୁଥିଲେ, ବିବାହରେ ବିଶୃଙ୍ଖଳା ହେଉଥିଲେ କିପରି ସମସ୍ୟାର ସମାଧାନ କରାଯିବ। ସାଧାରଣତଃ ବୃହସ୍ପତି ହେଉଛନ୍ତି ଧନର କାରକ, ବୃହସ୍ପତି ହେଉଛନ୍ତି ଆପଣଙ୍କର ମ୍ୟାରେଜର କାରକ। ଆପଣଙ୍କ କୁଣ୍ଡଳୀର ସପ୍ତମ ଏକାଦଶ ସ୍ଥାନ ହେଉଛି ମ୍ୟାରେଜ ସ୍ଥାନ। ସପ୍ତମ ସ୍ଥାନରେ ପାପଗ୍ରହ, ସପ୍ତମ ସ୍ଥାନରେ ମାରକ ଗ୍ରହ ରହିଥିଲେ ସାଧାରଣତଃ ବିବାହ ବିଳମ୍ବରେ ଘଟିଥାଏ। କିମ୍ବା ମଙ୍ଗଳ 1, 4, 7, 8, ଦ୍ୱାଦଶ ଘରେ ରହିଥିଲେ ସେଥିପାଇଁ ମଧ୍ୟ ଆପଣଙ୍କ ବିବାହ ବିଳମ୍ବ ହୋଇଥାଏ। ଶନି ଯଦି ପାପଗ୍ରହଙ୍କ ସହ ଯୁକ୍ତ ହୋଇ ରହିଥାନ୍ତି, ଶନି ଯଦି ପାପଗ୍ରହଙ୍କୁ ଦୃଶ୍ୟମାନ ହେଉଥାନ୍ତି, ଶନି ଯଦି କେନ୍ଦ୍ରରେ ଅବସ୍ଥାନ କରୁଛନ୍ତି, ତାହା ମଧ୍ୟ ବିବାହ ବିଳମ୍ବର କାରଣ ହୋଇଥାଏ। ଏହାର ସାଧାରଣ ପ୍ରତିକାରକ ସ୍ୱରୂପ ଆପଣ ଯେକୌଣସି ଶିବ ମନ୍ଦିରରେ ରୁଦ୍ରାଭିଷେକ କରିଦିଅନ୍ତୁ, ଦେଖିବେ ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ। ଧନ୍ୟବାଦ।